ଜନ୍ମଦିନ। କୋଉ ଦିନ ରୂପେ ପାଳନ କରୁଛ ଗୁରୁ ଦିବସ? ହଁ, ଟିଚର୍ସ ଡେ। ତାହେଲେ ଠିକରେ କହିବ, ହେଲା? କାହିଁ ଗୁରୁ ଅର୍ଥ କଣ ଆଗ ମତେ କହିଲ? ଅନ୍ଧାରୁ ଉଦ୍ଧାର ଯିଏ କରନ୍ତି। ଏ ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଉଦ୍ଧାର। ତମକୁ ଅନ୍ଧାରରୁ ଯିଏ ଉଦ୍ଧାର କରନ୍ତି, ମାନେ ବିପଥଗାମୀ ହଉଥିଲେ ଯେ ସୁପଥ ଦେଖାନ୍ତି। ପାଠ ପଢେଇଲୁ ଜିରୋରୁ ହିରୋ ହବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ତମକୁ ପ୍ରଥମେ ହାତ ଧରି କିଏ ବାଟ ଚଲେଇଛି? ବାପା ମା। ତେଣୁ ତମର ସେ କଣ ଆମଠୁ ଅଧିକ ଗୁରୁ ନା ନାଇଁ? ପ୍ରଥମେ ତମକୁ ବାପା ମା ଭାତ ଡାଲି ଭଜା ତରକାରୀ ଆଖି କାନ ନାକ ଚିହ୍ନେଇଲେ ନା ନାଇଁ? ତମେ ତାଙ୍କୁ ଆଗ ପ୍ରଥମେ ଦେଖିଲ ନା ନାଇଁ? ଆଖି ଖୋଲୁ ଖୋଲୁ ପ୍ରଥମେ କାହା ମୁହଁ ଦେଖିଲ? ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତମେ ଆଖି ଖୋଲୁ ଖୋଲୁ ଦୁନିଆ ଆଲୋକ ଦେଖିବା ପୂର୍ବରୁ ପ୍ରଥମେ ତୁମ ମା ମୁହଁକୁ ଦେଖିଥିଲ। ତେଣୁ ତୁମ ମା ତୁମକୁ 10 ମାସ ଗର୍ଭ ଧରିକି ଆଣିକି ଦୁନିଆକୁ ଆଲୋକ ଦେଖେଇଛନ୍ତି, ମାନେ ତାଙ୍କୁ କେତେବେଳେ ଭୁଲିବ ନାହିଁ, ହେଲା? ମନେ ରଖିବ। ଦ୍ୱିତୀୟ ଗୁରୁ କିଏ କହିଲା? ଶିକ୍ଷାଦାତା। ତମକୁ ଯିଏ ଶିକ୍ଷା ଦେଲେ, ମାର୍ଗ ଦେଖେଇଲେ, ପାଠ ପଢେଇଲେ ଯେ ଏଇଟା ହଉଛି ବାଘ, ଛେଳି, କୁକୁର, ଗାଈ ଦେଖେଇଲେ, ଜଣେଇଲେ ଏବଂ ବହିରେ ସବୁ ଥିଲା କାହାଣୀ, ତାକୁ ପଢେଇକି ଜଣେଇଲେ ଏଇ ସବୁ ଐତିହାସିକ କାହାଣୀ ଅଛି, ପୁରୁଣା ପାଠ ଅଛି, ତାକୁ ଟିକେ ପିଲାମାନେ ପଢ। ପୁରୁଣା ପାଠକୁ ଧଇଲେ ତମେ ନୂଆ ବହି ଲେଖିପାରିବ। ଆମେ ଆଗ ବହିର ପୃଷ୍ଠା ଖୋଲୁ ଖୋଲୁ କଣ ଲେଖୁଛେ? ପୁରୁଣା ପାଠର ଆଲୋଚନା ଅଛି ନା ନାଇଁ? ପୁରୁଣା କାହାଣୀକି ଧରିକି ଆମେ ତମକୁ ପାଠ ପଢେଇଛୁ। ସେ ପୁରୁଣା କାହାଣୀ ଭିତରେ ଗୋଟିଏ କାହାଣୀ ହେଲା ଯାହାକୁ ତମେ ବର୍ତ୍ତମାନ ବସେଇଛ ଆଗ ସାମ୍ନାରେ। କାହା ଫଟୋ ସେଇଠି? ତାଙ୍କ ନାଁ କଣ? ସର୍ବପଲ୍ଲୀ ରାଧାକୃଷ୍ଣନ।
କ ସର୍ବ
କିଏ କହିପାରିବ?
ପଲ୍ଲୀ
ସର୍ବପଲ୍ଲୀ
ରାଧାକୃଷ୍ଣ।
କୃଷ୍ଣ। ହଁ, ସର୍ବପଲ୍ଲୀ ରାଧାକୃଷ୍ଣ। କିଏ କହିବ ଠିକରେ କହିଲ?
ସର୍ବପଲ୍ଲୀ ରାଧାକୃଷ୍ଣ।
କହିବ
କ ରାଧାକୃଷ୍ଣ। କ ସର୍ବପଲ୍ଲୀ ରାଧାକୃଷ୍ଣ। ହଁ, ସେ କିଏ?
କୃଷ୍ଣ। ଗୁରୁ ଦିବସ ଆଜି। ଗୁରୁ ଦିବସ ଆଜି। ଆମ ବାବାଙ୍କୁ ଲଗେଇ ଦେଇକି ଆସ ଏଇଠିକିନା। ଆଗ ଯାଇକି ବାବାଙ୍କୁ ଦିଅ ଚନ୍ଦନ ସିନ୍ଦୁର, ହେଲା?
ଯା।
ଯା। ବାବା ହଉଛନ୍ତି ପ୍ରଥମ ଗୁରୁ, ସେ ଆମକୁ ପଥ ପ୍ରଦର୍ଶକ, ହେଲା? ମାଲ ହଁ ଲଗେଇଦେବା। ହଁ, ବାବାଙ୍କ ଅଖଣ୍ଡରେ ତେଲ ଟିକେ ଢାଳି ଦେଇକି ଯାଉନା। ଯା, ବାବାଙ୍କ ପାଦ ତଳେ ପଇସା ଥୋଇଦିଅ, ଗୁରୁ ଦକ୍ଷିଣା। ହଁ, ଏଇଠି ସବୁ ତୀର୍ଥ ସ୍ନାନ କରିଦେଲେ ବୁଧେଇ।
ଚାଲ।
ଏଇଠି ବୁଧେଇ।
ସବୁ ତାଳି ମାରୁନ। ଏଇ ଦାଦା, ଏଠୁ ଗାଇଲୁ, ଏଟା ଧରିକି।
ତମ ପିଙ୍କୁ ଦିଦି କାଇଁ ଆସିନାହାନ୍ତି ଆଜି? ହଁ, ତମେ ବିଦ୍ୟା ହୁଅ, ବୁଦ୍ଧିମାନ ହୁଅ, ବୁଦ୍ଧିମତୀ ହୁଅ, ଭଲ ପାଠ ପଢ, ହେଲା? ଯେମିତିକା ଗୁରୁଜନର ମାନ ଆଜି ଆମକୁ ଦେଲ, ସେମିତି ଘରେ ବାପା ମାଙ୍କୁ ଟିକେ ମାନିବ, ହେଲା? ଗୁରୁଜନରେ ସମ୍ମାନ, ଲଘୁଜନରେ ସ୍ନେହ ଦାନ, ତେବେ ମାନେ ବାବାଙ୍କ କଲ୍ୟାଣ ଲଭ। ବାବା ଗୋଟିଏ କଥା କୁହନ୍ତି ଯେ ଗୁରୁଜନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ହେଲା। ଭଲ ଲାଗିଲା। ହଁ।
ହଉ, ଡିଆସି ଲଗା ଲଗା। ବସ ସବୁ, ଠିଆ ହେଇକି ତାଳି ମାରିବ। ଠିଆ ହୁଅ, ରୁହ ରୁହ। ହଁ, ହେଲା ହେଲା। ମାରୁନୁ, ଡିଆସିନ ମାରେ।
ଆଜି କଣ? Happy teachers day.
ହାତ ଉଠା। ହଉ ଧ ପାଟୁଛୁ।
ହଁ।
ଏ ଉପରକୁ ଉଠିବ। ମାରୁନୁ, ଭଲ ଡିଆସିଲ ଆଣେ ଯା।
ତୁ ଦୀପାଳି ନେଇ ଆସ।
ନାଇଁ, ସେ ଦୀପର ସେ ବାଣଟା ଫୁଟିଯିବ।
ଚାଲୁ।
ଯା ବୋଉ ଯା, ସେଠି ଯାଉନୁ। ତାଳି ମାର, ତାଳି ମାର। Happy teachers day. ହଉ କାଟ।
ହେଲା।
ଧର, ଗୋଟେ କାମ କର। ହାପି ଟିଚର୍ସ ଡେ କହୁନ। କି ଏଡେ ଜୋରେ କରୁଛ?
ମାଟି।
ହଁ, ହେଲା। ନୁ କହ ହାପି ଟିଚର୍ସ ଡେ।
ଯା, ତମେ ତିନି ଜଣ ଯା। ଆଉ କିଏ ବଡ ପିଲା ତିନି ଜଣ ଆସ, ଦିଦିଙ୍କୁ ଟିକେ ଦେଇଦିଅ।
ହଁ, ଦେ, ବାହାର କରି ଦଉନୁ।
କାଣା?
ଦେ ଏଇଠୁ।
ହଁ।
ହଁ।
କଟା ହେଇଯାଇଛି।
ହଁ, ହେଲା। ଅନା, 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 ଟିକେ ଅନଉନୁ। ହାପି ଟିଚର୍ସ ଡେ ଅନା, ଅନା। ହଁ, ମିସ୍ କଣ ଖୁଆ, ମିସ୍ କଣ ଭିଡିଓ ହେଇନି।
ତୁ ମୋ ଭିଡିଓ କରିବୁନି, ମୁଁ ଦେଖେଇବି।
ହଉଛି ତ ଆଉ।
ହୁଁ।
Happy teachers day.
ହଁ।
ହଁ, ହେଲା।
ହୁଁ।
ଆଉ କାହାର ଛୋଟ ବଡ ମିଶିବ ମୋର କିନ୍ତୁ
ଆଣ୍ଟିକି ଟିକେ ଦେ।
ଯା, ଆଣ୍ଟିଙ୍କୁ ଦେ।
ଆଣ୍ଟିକି ଟିକେ ନେଇକି ଦେଇଦେଲୁ।
ନା।
ଆଣ୍ଟିକି ଦେଇଦେ। ଦେ।
ମୋର ଏଇଠି ଅସଲି ଟିଚର୍ସ ଅଛନ୍ତି ହେଲା କି?
ହଁ।
ଏଇଠି ମୋ ମା, ଇଏ ମୋ ଛୋଟବେଳ।
ହଁ।
ହଁ। ହଁ, ଠାକୁର ଖାଇବ।
ର, କଣ ପେନ୍ ଆଣିଛନ୍ତି?
ମିସ୍, ମୁଁ ଆଣିଛି।
ପିଲା ଆମ ଭଳିଆ ହେଇକି ପାଠ ପଢିବେ ଯେମିତି ଆମ ହାତ ବସେଇଦେଲି ହେଲା। ବଡ ହେବେ ଆମ ଭଳିଆ ଯେମିତି ବିଦ୍ୟାଳୟ କରିକି ଦେବାଳୟ ସଦୃଶ ବନେଇବେ ହେଲା। ବିଦ୍ୟାଳୟ ହେଲା ଏଇଟା ଗୋଟେ ଦେବାଳୟ, ବୁଝିପାରୁଛ ନା ନାଇଁ? ଗୋଟେ ଦେବାଳୟ
फरहान, पकड़ेगा। फरहान, पकड़। अरे मिस बोल।
ଆମେ ତମକୁ ଯୋଉ ଗିଫ୍ଟ ଦେଇଛୁ ତାକୁ କାର୍ଯ୍ୟକାରୀ କଲେ ଆମ ମନ ଖୁସି ହବ।
ଧର।
କଣ କରିଥିଲୁ? କଲମ ପେନ୍ସିଲ ଧରିକି ଜିରା ଗୁରୁ କହିଥିଲୁ ହିରୋ ହବା।
କରିଦିଅ। ତମେ ଯେମିତି ହାଇ କରୁଛ।
କଣ ହାପି ଟିଚର୍ସ ଡେ। ବାବା ଆମକୁ ଗୁରୁ କୃପା କରନ୍ତୁ, ଆମେ ପାଠ ପଢିକି ଭଲ ମଣିଷ ଠିଆ ହଉ। ଆପଣଙ୍କ ଗୁରୁ କୃପା ରହିବା ସାଙ୍ଗେ ଆମ ଟିଚର ମାନଙ୍କର ଗୁରୁ କୃପା ଆମ ଉପରେ ଥାଉ। କଣ କହିବା? ବାବାଙ୍କର, ସାଇ ବାବାଙ୍କର କୃପା ଆମ ଉପରେ ରହୁ। ଆମ ଶିକ୍ଷକ ମାନେ ଆଗରେ ବସିଛନ୍ତି। ଆମ ଶିକ୍ଷକ ମାନେ ଆମ ଆଗରେ ବସିଛନ୍ତି। ଆମ ଦୋଷ ତ୍ରୁଟିକୁ କ୍ଷମା ଦେଇକି ଭଲ ମଣିଷ କରିବା ପାଇଁ ଆଗେଇ ଆସନ୍ତୁ। ଆମ ଦୋଷ ତ୍ରୁଟିକୁ କ୍ଷମା ଦେଇ ଆମ ଚଲାପଥକୁ କୁସୁମିତ କରିବା ପାଇଁ ଆଗେଇ ଆସନ୍ତୁ। ଆମର ନିବେଦନ, ତମେ ଗୁରୁମା ମାନଙ୍କୁ ସମସ୍ତଙ୍କୁ ପ୍ରଣିପାତ କରି କହିଲେ ସିନା ପାଠ ଦିଅ। ଭୋକ ତମକୁ ଭୋକ ଥିବ, ଶୋଷ ଥିବ, ନ ମାଗିଲେ ପାଣି ତମ ପାଖରେ ପହଞ୍ଚୁଛି?
ସେଇଠି ଠିଆ, ସବୁ ମୁଣ୍ଡିଆ ମାନେ ସେଇଠି ରହିକି କର।
ଭୋକ ହେଲେ ଭାତ ପାଖକୁ ହାତ ନଗଲେ ପାଟିକି ଯାଉଛି? ତେବେ ଜ୍ଞାନ ଯଦି ଦରକାର, ତମେ ଗୁରୁମା ମାନଙ୍କୁ ଡାକିକି ପାଠ ପଚାରିବ ଯେ ଆମକୁ ଆସୁନି ଆଉ ଆମକୁ ବତେଇ ଦିଅ, ତେବେ ପାଠ ହେଇଯିବ କି? ତାହେଲେ ଗୁରୁର ଆବଶ୍ୟକ ଅଛି ନା ନାହିଁ?
ହୁଁ।
ତେଣୁ ବିଦ୍ୟାଳୟ ଯେତେ ବନ୍ଦ ଥିଲେ ବି ତୁମେ ଗୁରୁମା ମାନଙ୍କୁ ଡାକିକି ପାଠ ପଢିବାକୁ ଇଣ୍ଟରେଷ୍ଟେଡ ହୁଅ ହେଲା। ଆଗ୍ରହ ପ୍ରକାଶ କଲେ ସିନା ଭଲ ମଣିଷ ହବା। ଗୁରୁମା ମାନେ ଘରେ ଅଛନ୍ତି, ତମେ ଡାକି ଆଣିବା ଆମକୁ ବିଦ୍ୟାଳୟକୁ ଆସ, ଆମକୁ ଆମେ ଗୁରୁ ଦକ୍ଷିଣା ଦେଇକି ପଢିବା ପାଇଁ ଚାହୁଁଛୁ। ବାବାଙ୍କ ପାଖରେ ଟଙ୍କାଟେ ଗୁରୁ ଦକ୍ଷିଣା ସମସ୍ତେ ପକଉଛ ନା ନାହିଁ? ଦେଖୁଛ, ବାବାଙ୍କର ଗୋଟେ ଦାନ ବାକ୍ସ ଥୁଆ ହେଇଛି, ତା ଭିତରେ ଟଙ୍କାଟେ ସମସ୍ତେ ଦଉଛନ୍ତି। ତମେ ସେମିତି ଟଙ୍କେ ଟଙ୍କେ ଦେଲେ ବି ଗୁରୁମାନେ ଆସିକି ପାଠ ପଢିବେ। ସ୍କୁଲ କେତେବେଳେ ବନ୍ଦ ହଉଛି ରହୁ ହେଲା। ତମେ ବାବାଙ୍କ ଗୁରୁ ସ୍ଥାନକୁ ଆସିବ, ରୀତିମତ ଏଥର ପାଠ ପଢା ହବ, ରୀତିମତ ପାଠ ପଢିବ, ପରୀକ୍ଷା ଦବ। ଆଉ ଗୋଟେ ଆମ ସ୍କୁଲରେ ହିନ୍ଦୀ ବିଦ୍ୟାଳୟ ଅଛି, ଜାଣିଛ ନା ନାଇଁ? ପ୍ରାଥମିକ ଠାରୁ ରତ୍ନ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର, ଯାହାକି ମେଟ୍ରିକ ପାସ୍ ପିଲା ଦେଇପାରିବେ, +2 ପିଲା ଦେଇପାରିବେ, +3 ପିଲା ଦେଇପାରିବେ। ପ୍ରାଥମିକ ସ୍ତରରୁ ରତ୍ନ ଯାଏଙ୍କା ସାର୍ଟିଫିକେଟ ପାଇପାରିବ ଏବଂ ରାଷ୍ଟ୍ରଭାଷା ଯାହାକି ହିନ୍ଦୀ, ତୁମେ ତାକୁ ଶିକ୍ଷା ଲାଭ କରିପାରିବ। ତେଣୁ ଯୋଉମାନେ ପ୍ରାଥମିକ ସ୍ତରରେ ଆଡମିସନ କରିବାକୁ ଚାହୁଁଥିବ ହେଲା, ହିନ୍ଦୀ ପାଇଁକା ଆମର ରତ୍ନଦେଇ ଯୋଉ ସେଣ୍ଟରଟି ଅଛି, ତୁମ ବଡ ଭାଇ ଭଉଣୀମାନଙ୍କୁ ଆଜି କହିବ, ଭଲ ଇନଫର୍ମେସନ ଦେବ ଯେ ଆମେ ରାଷ୍ଟ୍ରଭାଷାର ଗୋଟେ ପରୀକ୍ଷା ଦେବୁ।
ବୋଉ ବା ନିଜେ ହିନ୍ଦୀ ଟିଚର, ଆଉ ଟିଚର କଣ ଦରକାର? କହିବୁ ଫରାନ ସେନା ବାସ୍ ଲାଡ ସବୁ ତମେ କହିବ ଯାଇକି ଅଛି।
ଗୁରୁମା ମାନଙ୍କ ସାଙ୍ଗେ ଯାଇ କଥା ବାହାର ସବୁ ବଡ ଭାଇ ଭଉଣୀମାନେ ପାଠ ପଢିଛନ୍ତି +2 +3, ମତେ ଯାହା କରିକି କହିଲେ ଡାକିବ ହେଲା। ତୁ ପଢିବୁ, ପ୍ରାଥମିକ ପରୀକ୍ଷା ଦେବୁ? ହଁ, ପ୍ରାଥମିକ ପରୀକ୍ଷା ପାଇଁ ବେଶୀ ପଇସା କିଛି ଲାଗୁନି। ଦିଦିଙ୍କ ଝିଅମାନେ ଆସି ଦଉଛନ୍ତି, ଫର୍ମ ଫିଲଅପ୍ କରିକି ଯାଇଛନ୍ତି 4 ବର୍ଷ ତା ସାଙ୍ଗସାଥିମାନେ ଯାଇ ପଢିବେ ହେଲା। ତେଣୁ ତମେ ମାନେ ରାଷ୍ଟ୍ର ସ୍ତରରେ ଯଦି ଜାତୀୟ ପିତା କିଏ? ମହାତ୍ମା ଗାନ୍ଧୀ। ଜାତୀୟ ଭାଷା କଣ? ହିନ୍ଦୀ। ଜାତୀୟ ଭାଷା ହିନ୍ଦୀ। ଜାତୀୟ ଫଳ? ଜାତୀୟ ପଶୁ? ଜାତୀୟ ଫୁଲ? ଜାତୀୟ ପକ୍ଷୀ? ଜାତୀୟ କବି? ବୀରକିଶୋର। ହେଲା, ଜାତୀୟ ସଂକେତ?
ହଁ, ସିଏ ଗୋଟେ ଏକ୍ସଟ୍ରା କହିଲା, କଣ କହୁଛୁ?
ହଁ, thank you.
ସେ ସବୁବେଳେ ଏକ୍ସଟ୍ରା ଥାଏ ନା।
କଣ?
ଦିବସ, ଗୁରୁଙ୍କୁ ଆମେ ପୂଜା କରିବା, ବେଗେ ଆସ।
ହଁ ହଁ, ଲଗେଇଦେଲେ ହବ। ଗାଉନା।
ଏମିତି ଆକ୍ସନ କରୁନା, ତମେ ଆକ୍ସନ କଲେ ଭଲ ଲାଗିବ ନା ଖାଲି ପ୍ରାକ୍ଟିସ କରିବା ହଉଛ? ନାଇଁ, କହୁନା। ଆଜି ଗୁରୁ ଦିବସରେ, ଆଜି ଗୁରୁ ଦିବସ, ଗୁରୁଙ୍କୁ ଆମେ ପୂଜା କରିବା, ବେଗେ ଆସ ଆସରେ, ବେଗେ ଆସ ଆସ, ଗୁରୁ ଦେବେ ଆଶିଷ, ହେବା ବଡ଼ ମଣିଷ, ଦେଶ ଜାତିର ନାମ ରଖିବା, ଗାଉଥିବା ଯଶରେ ରଖୁଥିବା।
ଏ ଗୀତ ଗାଉନା।
କହୁନା, ଆଜି ଗୁରୁ ଦିବସରେ, ଆଜି ଗୁରୁ ଦିବସ, ଗୁରୁଙ୍କୁ ଆମେ ପୂଜା କରିବା, ବେଗେ ଆସ ଆସରେ, ବେଗେ ଆସ ଆସ, ଗୁରୁ ଦେବେ ଆଶିଷ, ହେବା ବଡ଼ ମଣିଷ, ଦେଶ ଜାତିର ଯଶ ରଖିବା।
ଚକୋଲେଟ ଆଣୁନୁ। ହଁ, ଏଠି ଧ, ମୁଁ ବାଣ୍ଟି ଦଉଛି। ଏଇଟା ଧ, ମୁଁ ବାଣ୍ଟି ଦଉଛି। ପାଟିରେ ଆଙ୍ଗୁଠି ଦିଅ, ପୁରା ଚୁପ୍।
ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ, ପୁରା ନୀରବ ପ୍ରାର୍ଥନା, ନୀରବ ଭାବରେ ଶୁଣିବ।
ଶୁଣ, ଗୀତ ଶୁଣ।
ଏଇଠି ଗୋଟେ ସାଉଣ୍ଡ ମୋବାଇଲ ଆଣି
ଯା ସେଇଠୁ ଫୋନ ସେ ସାଇନ୍।
ସାଉଣ୍ଡ ଇଏ କର, ଆଉ ଟିକେ ସାଉଣ୍ଡ ବାହାର କର। ସେଥିରେ ହବନି ରେ, ତା ମୁହଁ ପାଖରେ ଦେଖେଇବୁ ସ୍ପିକର।
ପିଲା, ଦଶହରା ପାଇଁ କଣ କରିବା ଜାଣିଛ?
ରୁହନ୍ତୁ ରୁହନ୍ତୁ।
ସାଉଣ୍ଡ ବାହାର।
ଆସନ୍ତା ମାସ ସମସ୍ତେ ମନେ ରଖିବା, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ। ସେ ଗାନ୍ଧୀ ଜୟନ୍ତୀରେ ଆମେ ରାସ୍ତାଘାଟ କଣ କରିବା? ଆମ ରାସ୍ତାକୁ ଆମେ ସମତୁଲ କରିକି ସାଇଜ କରିକି ରଖିବା।
ଏଇ, ପାଟି କାଇଁ ହଉଛି?
ନେଟ୍ ନେଟ୍ ସହିତ ଆମକୁ ତ ଦଉନ ତ ଥୁଙ୍ଗଲା ଥୁଙ୍ଗଲା ଆସୁଛି।
ହଁ,
ଆଉ ଟିକେ।
ଆଉ ଠିଆ ହେଇଯା ସେଠି, ମୁଁ ଫଟୋ ଉଠଉଛି ଗୋଟେ।
ନାଇଁ।
ଏମିତି କର, ଏମିତି ହଲୁ ନା, ଏମିତି ହଲ, ଦି ହାତ ହଲ, ଦି ହାତ, ଦି ହାତ, ହଁ, ଦି ହାତ ହଲୁ ନା, ହଁ, ଦି ହାତ, ବାସ୍, ଦି ହାତ ହଲାଅ। ଏଇ, ହଲୁନୁ, ସବୁ ହଲାଅ। ହଁ, ନାଇଁ ନାଇଁ, ଛିଡ଼ା କରନି, ଗଣ୍ଡଗୋଳ ହେଇଯିବ। ହଲା ହାତ, ଏଇ ହଲା, ହାତ ହଲା, ହଲଉନୁ ଦି ହାତ ନା, ହଲ ପୁରା ଏମିତି, ହଁ, ହଲଉନୁ ହାତ, ହଲା, ହଁ, ହଲା, ଶୁନେ ନା, ଆ ବାହାର କର। ଗ୍ରାଇଣ୍ଡିଙ୍ଗ କରି ଖାଉଛୁ। To you, happy birthday to କର, ହାତ ହଲା, ହଲଉନା ହାତ, ହାତ ହଲା। ଆରେ ଗୀତ ଶୁଣୁଛ ଟି? ହଲା, ଏମିତି କରନା, ହଁ,
ମତେ ମୁଣ୍ଡରେ ବାଡଉଛି। ଆରେ, ଏମାନେ ସବୁ ଏମିତି ଖାଇ ପିଇକି ଏଠି ଖାଆନ୍ତି।
ସେଇଠି, ହଁ, ହଲା, ଆରେ ହଲନା ହସିକି, ବାସ୍। ଆଜି କଣ ସୁଫି?
ଗୁରୁ ଦିବସ।
ଗୁରୁ ଦିବସ। କୋଉ ଗୁରୁଙ୍କୁ ପୂଜା କରାଯାଏ? ଫାଷ୍ଟ କିଏ? ବାପା ମା।
ବାପା ମା।
ତାପରେ?
ଟିଚର।
ତାପରେ
ତାପରେ ଗୁରୁ।
ଗୁରୁ ଯିଏ, ଟିଚର ସିଏ ହେଲା। ଆଜି କାହା ଜନ୍ମଦିନ?
ସର୍ବପଲ୍ଲୀ ରାଧାକୃଷ୍ଣ।
ତାଙ୍କ କାହାଣୀ ଶୁଣିଛୁ?
ହଁ।
କଣ ହେଇଥିଲା ଥରେ ଜାଣିଛୁ? କଣ ପାଇଁ ତମେ କାହାଣୀ ଶୁଣିନୁ? କୁହା ହବ ହେଲା। ଆଜି ତାହେଲେ ଜାଣିଛ ସରିଆ ବୋଲି।
ହଁ।
ମିଠା ଖାଇଲ? କଣ କଣ କଲ ମତେ ଟିକେ କହିଲ।
ହଁ।
ଫାଷ୍ଟ କଣ କଲ? ଗୁରୁଙ୍କୁ କଣ କଲ?
ଗୁରୁଙ୍କୁ ପୂଜା କଲୁ।
ତାପରେ?
କେକ୍ କାଟିଲୁ।
ତାପରେ ଚକୋଲେଟ ଖାଇଲ, ପେନ୍ ଦେଲ, ମଜା ଉଠେଇଲ। ଆଜି କଣ ସାଇବା? ଆଜି କଣ?
ଗୁରୁ ଦିବସ।
କଣ ଗୁରୁ ଦିବସ କେକ୍ କଟା ହେଲା ତମର? କେକ୍ ଖାଇଲ? ହଁ, ତମେ ସବୁ କେକ୍ ଖାଇଲ? ହଉ, ଗୀତ ଶୁଣ, ଗୀତ ଶୁଣ। ଲିତା ଦିଦି, ସେ ଲିତା ଦିଦି କହିସାରିଲେଣି। ତାପରେ ରହ, ଏ ମିସ୍ଙ୍କ ନାଁ କଣ?
ମନେ ରଖିଛ?
ମିତା
ମିନତୀ ଦିଦି,
କହୁଛି, ମିତା ଦିଦି।
ନମିତା, ଗୀତା, ମିତା ନାଇଁ
ଏଇ ମିସ୍ଙ୍କ ନାଁ କଣ?
ଆମର ମାମାଙ୍କର ମାନଙ୍କର ମରେ ରଖିବ।
ବୋଉ ଦୋନା ହେଡ ମିସ୍।
ନମିତା।
ହଁ, ଏବେ ଜାଣିଗଲା।
ମ ଆଉ ଟ, ଆମର ଯେତେ ଟିଚର ମ ଆଉ ଟ ହେଲା।
ହଁ, ହଉ, ଶୁଣ, ଗପ ଶୁଣ।
ତାପରେ ସେ ଗୁରୁ ତାଙ୍କର ଏମିତି ବର୍ଷା ଦିନ ହେଇଥିଲା, ବହୁତ ଜୋରେ ବର୍ଷା ହଉଥିଲା। ତାପରେ ତାଙ୍କର ସବୁଆଡେ ପାଣି ହେଇଗଲା, ନଈ ନାଳ। ଗୁରୁଙ୍କର ବହୁତ ଚିନ୍ତା ହେଲା। କହିଲା ସେ ଏଇ ଯୋଉ ଜମିରେ ତ ବହୁତ ପାଣି ହେଇଯାଇଥିବ, ଏବେ ଯୋଉ ସମୟ କେମିତି ଯାଇକି ସେ ଜମିରେ ହିଡ଼ ଦବା, ମାନେ ବନ୍ଧ ଦବା।
ନେ, ହଁ, ଗପ ଶୁଣ, ଗପ ଶୁଣ।
ତାପରେ ସେ ଆରୁଣିକୁ ପଠେଇଲେ। ତମ ଭଳିଆ ଗୋଟେ ପିଲା ଥିଲା, ତାକୁ କହିଲେ ଯାଇକି ବାବା ଟିକେ ଦେଖି ଆସିଲା କଣ ହେଇଛି ବର୍ଷାରେ। ଆରୁଣି ଯେତେ ମାଟି ପକେଇଲା କିନ୍ତୁ ସିଏ ଭସେଇ ନେଇଗଲା, ଏତେ ଜୋରରେ ବର୍ଷା ହଉଥିଲା। ତାପରେ ଆରୁଣି କିଛି ନ ପାଇକି ଦେଖ ସିଏ କେମିତି ଆଦେଶ, ଗୋଟେ ଆଦେଶ ସିଏ କେମିତି ପାଳନ କଲା।
ଗୁରୁ କହିଛନ୍ତି ମାନେ ମତେ ମାନିବାକୁ ପଡିବ, କରିବି।
ଗୁରୁ କହିଛନ୍ତି ମାନେ ମୋର ଜୀବନ ଯାଉ କିନ୍ତୁ ମୁଁ ସେ କଥାଟା ମାନିବି। ଆଉ ତମମାନଙ୍କୁ ଆରେ ଏଇଟା କରିଯାଉ କିନ୍ତୁ ତମର ଆମ ଘରକୁ ମନା କଲେ।
ହଁ, ତାପରେ କୁହ, ଛାଡ଼।
ଛାଡ଼, ପିଲା ସେ ଆଗେ ମଜା। ସେଠୁ ସିଏ ଯାଇକି ସେଇ ହିଡ଼ ଉପରେ ସେଠି ଶୋଇପଡ଼ିଲା ହେଲା। ତାପରେ ଗୁରୁଙ୍କର ବହୁତ ଚିନ୍ତା ହେଲା, କହିଲେ ଆରେ ସବୁ ହେଲା, ସବୁ ଆରୁଣି କୁଆଡ଼େ ଗଲା? ସେ ଦେଖୁ ଦେଖୁ ଅନ୍ଧାରରେ ଆଇଲେ, ଦେଖିଲେ ସେ ପୁରା ସେ ପାଣି ବନ୍ଧକୁ ଅଟକେଇବା ପାଇଁ ସେ ହିଡ଼ ଉପରେ ଶୋଇଯାଇଛି। ତାର ଏଇ ଗୁରୁ ମାନେ ଗୁରୁଙ୍କ ଆଦେଶ ପାଳନ କରିକି ଗୁରୁ ତାକୁ ଉଠେଇଲେ, ତାକୁ ଦେଇକି ତୁଣ୍ଡି ପକେଇଲେ। କହିଲେ ଯାହା ହଉ, ତମେ ହିଁ ମୋର ପ୍ରକୃତ ଶିଷ୍ୟ। ଯିଏ ଗୁରୁଙ୍କର ଶୁଣ, ବାପ ମା ଗୁରୁ ଗୁରୁଜନଙ୍କର ଯିଏ ଖୁସି କରୁছে, ସେ ଖରାପ କଥା କେବେ କହନ୍ତିନି, ସେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆଉ ଗୁରୁ ଯଦି ତମ ଉପରେ ଖୁସି ହେଲେ ଜାଣ ଭଗବାନ ତମ ଉପରେ ଖୁସି ହେଲେ। ଆଉ ଜୀବନରେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଆଗକୁ ବଢି ଚାଲ, ଭଲ ପାଠ ପଢ, ଭଲ ମଣିଷ ହୁଅ, ବାପ ମାଙ୍କର ନାଁ ରଖ, ସ୍କୁଲର ନାଁ ରଖ, ଗୁରୁମାନଙ୍କର ନାଁ ରଖ। ଆଚ୍ଛା,
ହଁ,
ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଶିକ୍ଷା ଗୁରୁ, ଶିକ୍ଷା ଗୁରୁ ହେଲା। ମାତା ପିତା ହେଲେ ତମର ପ୍ରଥମ ଗୁରୁ, ତାପରେ ଶିକ୍ଷା ଗୁରୁ, ତାପରେ କର୍ଣ୍ଣ ଗୁରୁ, ତାପରେ ଦୀକ୍ଷା ଦିଅନ୍ତି ଜଣେ ଦୀକ୍ଷା ଗୁରୁ। ତମେ ଦୀକ୍ଷିତ ହବ, ଈଶ୍ୱରକୁ ଡାକିବ, ଆଧ୍ୟାତ୍ମିକବାଦୀ ହବ। ବିଶ୍ୱାସ ରଖିଲେ ତମର ଭଗବାନ ଜଗତ ଚିନ୍ତା କରିବେ, ତୁମ ନିଶ୍ୱାସରେ ଖେଳିବେ। ଏତିକି ମନେ ରଖିବ, ଏଇ ଗୁରୁମାନଙ୍କୁ କେତେବେଳେ ଅପମାନ କରିବା ନାହିଁ। ସେଥିପାଇଁ କଣ କହିଛି? ଗୁରୁକୁ ନ ମଣିବା ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସମସ୍ତେ କହିଲା, ଗୁରୁଙ୍କୁ ନ ମଣିବା ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
କହୁନା, କୁହ।
କୁହ, ଗୁରୁଙ୍କୁ ନ ମଣିବା ନର, ଗୁରୁଙ୍କୁ ନ ମଣିବା ନର
ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର।
ହଉ, ହଁ,
ଘରେ କହିବ କହିବ ସବୁ ସ୍କୁଲରେ 6 ମାସିଆ ପରୀକ୍ଷା ଷ୍ଟାର୍ଟ ହବ ହେଲା।
ସେଇଠୁ ବସିକି ମୁଣ୍ଡିଆ ମାରିଦିଅ ମିସ୍କୁ ସବୁ। ମାର ସେଇଠୁ, ସେଇଠୁ ତଳକୁ ମୁଣ୍ଡିଆ ମାର। ଇଏ କଣ? ସବୁ ବାଇ କରିଦିଅ। ବାଏ କୁହ, ବାଏ
ବାଏ।
କହୁନାହାନ୍ତି।
ଆଜି ଗୁରୁ ଦିବସରେ
ଗୁରୁ ଦିବସରେ ମିସ୍ ମତେ ଗିଫ୍ଟ ଦେଇଛନ୍ତି ଶଙ୍ଖା।
ମିସ୍ କେତେ ଖୁସିରେ ନଉଛନ୍ତି ଦେଖୁଛୁ।
ବହୁତ ଖୁସି, ବହୁତ ଖୁସି। ଭଲ ଜିନିଷଟେ ଦେଇଛନ୍ତି, ମୁଁ ବହୁତ ଖୁସି।
ହଉ,
କିନ୍ତୁ ମତେ ବି ଆଶୀର୍ବାଦ କଲନି।
ମୁଁ ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛି। ଆରୋଗ୍ୟ ସାର୍ ବଳ ଦିଅନ୍ତୁ ବାବା, ଏମିତି ଗୁରୁ ଜ୍ଞାନ ଦେଇ।
କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବନ୍ଧୁଗଣ, ଆଜି ଗୁରୁ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବାବା ସମସ୍ତଙ୍କୁ ଗୁରୁ କୃପା କରନ୍ତୁ, ଅନ୍ଧାରୁ ଉଦ୍ଧାର କରନ୍ତୁ। ଆମର ଏଇ ବିଦ୍ୟାଳୟଟି ଗୁରୁ ସ୍ଥାନରେ ବାବାଙ୍କର ସ୍କୁଲ ନାଁ ହେଲା ଭକ୍ତ କବି ମଧୁସୂଦନ ପ୍ରାଥମିକ ବିଦ୍ୟାଳୟ। ସବୁବେଳେ ଆମେ କହୁଥିଲୁ ରକ୍ଷା କର ମଧୁସୂଦନ, ତେଣୁ ସେଇ ମଧୁସୂଦନଙ୍କ ନାଁରେ ଯାହାକି ବର୍ଣ୍ଣବୋଧ ବହିଟି ପ୍ରଥମ ଲେଖିଥିଲେ ଜିରୋରୁ ହିରୋ ହେବା ପାଇଁ, ବହିଟି ଦେଇଥିଲେ ବର୍ଣ୍ଣମାଳା ବହି। ସେଇ ଭକ୍ତ କବି ମଧୁସୂଦନଙ୍କର କୃପା ମଧ୍ୟ ରହୁ, ଆରପୁରରେ ଥାଇକି ସେ ଆଶୀର୍ବାଦ ଢାଳନ୍ତୁ। ଏ ସ୍କୁଲ ଚିର ଉଜ୍ଜୀବିତ ହେଇ ରହିଥାଉ, ଚିରଚଞ୍ଚଳ ହଉ ଏବଂ ପିଲାମାନେ ଏମିତି ବିଦ୍ୟା ଗ୍ରହଣ କରି ସ୍କୁଲଟିକୁ ଉତ୍ତରୋତ୍ତର ଉନ୍ନତି ପାଇଁକା କାମନା କରନ୍ତୁ। ବାବାଙ୍କ ପାଖେ ମୋର ଏତିକି ପ୍ରାର୍ଥନା। ଆଜି ଗୁରୁ ଦିବସରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ଏଇ ଉପହାରଟି ଦେଲି। ଅନୁମାନ କରିବେ ଯେ ଗୁରୁ ଶବ୍ଦର ଅର୍ଥ ବହୁତ କିଛି ମହାନତା ରହିଛି। ଅନ୍ଧାର ଉଦ୍ଧାର କରିବା ପାଇଁ ଆମେ କର୍ମ ନିହିତ କାର୍ଯ୍ୟ ଗୁଡ଼ିକୁ ସମ୍ପାଦନ କରିବୁ, ଏତିକି ମଧ୍ୟ ବାବାଙ୍କ ପାଖେ ପ୍ରାର୍ଥନା କରୁଛୁ। ଆମ କର୍ମକ୍ଷେତ୍ରକୁ ସଜାଡ଼ି ଦିଅନ୍ତୁ ଏବଂ ଆମ ଗୁରୁ ଦକ୍ଷିଣା ଦେଇକି ରୁହନ୍ତୁ, ଏତିକି ନିବେଦନ। ନାଁଟି ହେଲା ଲିତା, ମୁଁ ଶ୍ରଦ୍ଧାରେ ଲିତା ଦିଦି ଡାକେ।
କେତେ ବର୍ଷ ରହିଲେଣି କଣ?
ଆଉ ଏଇ ଦିଦିଙ୍କ ନାଁ ହେଲା ଆମର ମିନତୀ ଦିଦି। ଆଉ ଜଣେ ଦିଦି ଆମର ଆସିନାହାନ୍ତି, ପିଙ୍କି ଦିଦି। ଆଉ ମଧ୍ୟ ଆମର ଗୋଟିଏ ବସ୍ତିରେ ପାଠ ପଢ଼ଉଥିବା ମଧୁସୂଦନ ନାୟକ ଦେଖୁଛନ୍ତି, ସିଏ ମଧ୍ୟ ଗୋଟିଏ ବିଦ୍ୟାର୍ଥୀ, ଭକ୍ତ କବି ମଧୁସୂଦନ ପ୍ରାଥମିକ ବିଦ୍ୟାଳୟର।
ତାଙ୍କ ସାହାଯ୍ୟ ସହଯୋଗରେ ଆମର ଏଇ ଅନୁଷ୍ଠାନଟି ଚାଲିଛି। ତେଣୁ ଏମିତି ମଧ୍ୟ ଆମର ମଙ୍ଗଳକାଙ୍କ୍ଷୀ ହୁଅନ୍ତୁ, ହିତାକାଂକ୍ଷୀ ହୁଅନ୍ତୁ। ଆମେ ଲାଷ୍ଟରେ କହୁଛୁ ଏତିକି, ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବମ୍। ଆନା ଖୁସି। ଆଉ ଗୋଟେ ହେଲା ଇଏ ଲାଡ, ଇଏ ହେଲା ଆମର ଶୁଭଶ୍ରୀ, ଇଏ ଆମର ହେଲା କୋମଲ।
ଶୁଭ।
ଏମାନେ ଏଇ ପିଲାମାନଙ୍କ ପାଇଁ ଏ ପଡ଼ିଆ ଆଜି ହସୁଛି। ତେଣୁ ପିଲା ହସିଲେ ଦୁନିଆ ହସିବ। ତାଙ୍କ ମୁହଁରେ ଟିକେ ଆମେ ହସ ଦେଖିବା। ଟିକେ ହସିଦେଲେ ପିଲାମାନେ।
ହସିଦିଅ।
ହସରେ ହସିବା, ଜୋର ହସ।
ହଁ, ହେଲା।